ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ଆମ ଚ୍ୟାନେଲ୍କୁ ନୂଆ ଆସନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଆମ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆପଣଙ୍କ ପାଇଁ ଆମେ ଆଜି ନୂଆ ନୂଆ ଭିଡ଼ିଓ ନେଇକି ଆସିଛୁ। ଚାଲନ୍ତୁ ଆରମ୍ଭ କରିବା। ସୁକାନ୍ତି ସଞ୍ଜ ହେଲାଣି, ଖରକା ଖରକୁଛନ୍ତି। ତମ ଖରକା ସରିନି? କ'ଣ କରୁଥିଲ କି? ଶୋଇଥିଲ? କେତେ ଥକା ହେଇଥିଲା କି? 2ଟା 2:30 ହେଇଗଲାଣି। ବହୁତ ବ୍ୟସ୍ତ ଜଣା ପଡ଼ୁଛି ତ। ଆଜି ମା ମାମୁଁ ଘରୁ ଆସିବା କଥା, ଆସିବ। ମା ଆସିଲେଣି? ହଁ, ମା ଆସିଗଲେଣି?
ହଁ, ଆସିଗଲେଣି।
ହଁ, ଟିକେ ହାଇ କରିଦେ।
ହାଇ।
ହାଇ କରିଦେ, ହାଇ କରିଦେ। ମା ଆସିକି ପହଞ୍ଚି ଯାଇଛନ୍ତି। ମାମୁଁ ଘରୁ ଯାଇଥିଲେ, ଆଜି ଆସିକି ପହଞ୍ଚନ୍ତି 2-3 ଦିନ ପରେ। ମା, ମାମୁଁ ଘର ବୁଲିକି ଆଇଲ? କେତେବେଳେ ପହଞ୍ଚିଲ ଆସିକି? ସେଠୁ କେତେବେଳେ ଚଢ଼ିଲୁ ବସ୍?
9:30।
9:30 ଚଢ଼ିଲୁ ଦେଇକି କେତେବେଳେ ଆସିକି ପହଞ୍ଚିଲୁ? ବାଟରେ ଅଟକିଥିଲୁ?
ସାଙ୍ଗ ଘରକୁ ଯାଇଥିଲି, ଖୁଡ଼ି ପାଖକୁ ଯାଇଥିଲି।
ସାଙ୍ଗ ଘରକୁ, ଖୁଡ଼ି ଘର, ସେ ତାଙ୍କର ବାପ ଘରକୁ ଯାଇକି ତାଙ୍କ ସାଙ୍ଗ ଘର, ଖୁଡ଼ି ଘର, ତାଙ୍କ ସମସ୍ତଙ୍କ ଘର ବୁଲାବୁଲି କରୁଛନ୍ତି। ଆଉ ବାପ ଘରକୁ ତ ଯାଇଥିଲେ, ସବୁଆଡ଼େ ନ ବୁଲିଲେ ହବ ନା? ଆଉ କ'ଣ ଆଣିଲ ବାପ ଘରୁ ସବୁ?
କିଛି ନା।
କିଛି ଆଣିନ?
ମୋ ମା ତ ପଡ଼ିଛି, ଆଉ କିଏ ରୋଜଗାର କରିବ?
ଆଉ ଆମ ଲାଇଟ୍ଟା ଖରାପ ହେଇଯାଇଛି, ବଲ୍ଟା ଜଳୁନାହିଁ, ଚାର୍ଜର ଲାଇଟ୍ ବସିଛି। ଗୁହାଳ ଲାଇଟ୍, ଗୁହାଳ ଲାଇଟ୍ କେଟା? ହଁ, ଗୁହାଳ ଲାଇଟ୍ ଦେଇଦେଇଛି। ଏଠି ରୋଷେଇ ଚାଲିଛି, ମାଛ।
ସେଟା ସବୁ କରିଥିଲୁ, ପଠେଇଦେଲୁ।
ହଁ, ବଲ୍ଟା କାହିଁକି ଜଳୁନି? ମୁଁ ତ ମିସ୍ତ୍ରୀ ନୁହେଁ, ମୋତେ କହୁଛନ୍ତି ବଲ୍ଟା ଦେଖ କାହିଁକି ଜଳୁନି। ଦେଖିଦେବା। ଆଉ ପାଣି ଫାଣି ନେଇକି ଓ, ଏତେ ଜୋର କ'ଣ କହୁଛ?
ପାଣି ବାଲ୍ଟିଟା ଆଣିତେ ଯାଇଥିଲି। ଆସିକି ଛାନିଆ।
ଦେଖନ୍ତୁ ସାଙ୍ଗମାନେ, ଏଠି ବଲ୍ଟା ହେଇ ଜଳିଲା। ଏଇଠି ସୁଇଚ୍ ଅଛି, ଏଇଠି ସୁଇଚ୍ ଅଛି। ସୁଇଚ୍ ନ ଦେଇକି କହୁଛନ୍ତି ବଲ୍ କାହିଁକି ଜଳୁନି। ମ୍ୟାଡ଼ାମଙ୍କର ତ ବୁଦ୍ଧି ସୁଦ୍ଧି କିଛି ନାହିଁ, ଖାଲି କହିବେ, ଖାଲି ପାଟି ଚିଲେଇବେ। ହ୍ୟାଲୋ ମ୍ୟାଡ଼ାମ, କ'ଣ ତମର ବୁଦ୍ଧି ସୁଦ୍ଧି କିଛି ନାହିଁ ଆଉ ଖାଲି ପାଟି ଚିଲେଇବା ଶିଖିଛ? ଆଁ, ଆଉ ବଲ୍ଟା ହେଇ ଜଳିଲା କେରକ ଏଇଟା? କ'ଣ ମଶା କାମୁଡ଼ୁଛି ନାହିଁ? ସେ ବହୁତ ମଶା ବୋଧେ ତମ ଘର ନା? ଆମ ଘର ବହୁତ ମଶା, ଏତେ ମଶା ବସି ହଉନି। ସେ ତାର ଖାଲି ଆଳୁ କାଟିବେ ନା କୁଣ୍ଡେଇ ହେବେ। ସେଟା କ'ଣ ଆଳୁ କାଟୁଛ? କ'ଣ ରାନ୍ଧିବ କ'ଣ? ଚଗଲି ମାମା କହୁଛନ୍ତି ଉଠ, କିଆଡ଼େ ଯାଉଛନ୍ତି ଦେଖିବା। ସେଟା କ'ଣ କରୁଛ?
ଖାଉଛି।
କ'ଣ କରୁଛ ମାମା? ଚଗଲି ମା, କ'ଣ କରୁଛ?
ଖାଉଛି।
ଆଁ, ଦିଚ। ଆଳୁ କଟା ହଉଛି। ଏଟା କ'ଣ ରାନ୍ଧିବ ଏଟା? ଆଉଥରେ ଆଉଥରେ କର। ହଁ, ଏଇଟା କ'ଣ ରାନ୍ଧିବ?
ମାଛ ଝୋଳ।
ମାଛ ଝୋଳ କେମିତି ହଉଛି ସୁକାନ୍ତି ଆମର ମାଛ ଝୋଳ କେମିତି ରାନ୍ଧିବେ? ମା ମାମୁଁ ଘରୁ ଆସନ୍ତି, ସେ ଖୁସିରେ ମାଛ ଝୋଳ, ମାଛ ଆଣିଛନ୍ତି, ମାଛ ତରକାରୀ ରାନ୍ଧିବେ। କେମିତି ରାନ୍ଧୁଛନ୍ତି ଟିକେ ଦେଖିବା।
କାଟିନି।
ଏଇଠି ମାଛ ଭଜା ପୁରା ଅଛି।
ହଁ, କାଢିଛି।
ମାଛ ଭଜା, ଚିଙ୍ଗିଡ଼ି ମାଛ ଭଜା। ଏବେ ଆଳୁ କଟା ଚାଲିଛି, ତାପରେ କ'ଣ କ'ଣ କରିବେ ଦେଖିବା।
କି ଭାଜିନି, ସେଟା ନାଗି ଯାଇଥିଲା ସେଇଟା।
ଆଳୁ କଟା ସରିକି ପିଆଜ କଟା ଚାଲିଛି ଏବେ।
ଚିଙ୍ଗୁଡ଼ି ମାଛ ଯେତେବେଳେ କେଳେଇକି ଭାଜୁଥିଲି, ସେତେବେଳେ ସେ ମାଛଟା ନାଗି ପଚି ଯାଇଥିଲା ବୋଲି ବାସୁଥିଲା।
ଚିଙ୍ଗୁଡ଼ି ମାଛ ପଚି ଯାଇଥିଲା।
ଚୁଙ୍ଗ ମୁଁ ଏପଟରେ ଫିଙ୍ଗିଛି। ସେ ନ ବସି ପାରନ୍ତୁ। ଦିଅ ନା ଫ୍ରିଜରୁ ଅଦାଟା।
ଫ୍ରିଜର ଅଦା?
ହଁ, ଏଇଠି ସାଇଡ୍ରେ ଅଛି।
ଫ୍ରିଜର ଅଦା କଢ଼ାଯିବ। ଅଦା କେଇଠି ସାଇଡ୍ରେ ଅଛି?
ଏପଟେ ହେଇ ହେଇ।
ଗୋଟେ ହେନେ ହେଇଯିବ। ପିଆଜ ପରେ ଅଦା, ଆଳୁ ପରେ ପିଆଜ, ପିଆଜ ପରେ ଅଦା କଟା ହେଉଛି। ଏଇଠି ସବୁ ମସଲା କଟେଇକି ରଖା ହେଇଛି। ବଡ଼ ଝିଅ ତାଙ୍କର ସନ୍ଧ୍ୟା ଦଉଛନ୍ତି। ମା ଝିଅ ମାରପିଟ ନାଗିଯାଇଛନ୍ତି। କ'ଣ ଦେମି? କିଏ ମା ଦବ, ମା ଦବ, ମା ଦବ। ଯା ମାକୁ ମାଗ, ମାକୁ ମାଗ। ମା କ'ଣ କରୁଛନ୍ତି ଦେଖ, ଦେଖି ମାଗ। ଏବେ କଟାକୁଟି ସବୁ ସରିଯାଇଛି ଦୋକାନୀଙ୍କର।
ନାନୀ ପାଖରେ ମୋବାଇଲ ଅଛି, ସେଇଠି ଯା।
ଭାତ ହେଇଗଲା? ଭାତ ହେଇନି। ଏବେ ଆଳୁ ପଡ଼ିଲା ନା ସୁକାନ୍ତି? ଏବେ ତେଲରେ ଆଳୁ ପଡ଼ିଛି, କଢ଼ାର ତେଲ ଦେଇକି। ତାପରେ ଏଠି କ'ଣ କରିବ? ମସଲା ବଟାଯିବ। ଗ୍ରାଇଣ୍ଡିଙ୍ଗ ହବ। ଗ୍ରାଇଣ୍ଡିଙ୍ଗ ସରିଯାଇଛି। ଆଳୁ ହେଇଯାଇଛି ଏବେ। ତାପରେ ଟିକେ ତେଲ ପକେଇ ଦିଆହେଲା। ତାପରେ ମସଲା ଆସିଗଲା, ମସଲା ପଡ଼ିବ। ମସଲା ପଡ଼ିଗଲା କଡ଼ାର। ତାକୁ ଦୁଇ ଚାରି ଥର ଖୁସୁଣୀର ନଡ଼ି ଦିଆହେଲା। ରାନ୍ଧିବାର ପୁରା ମାଷ୍ଟର ଆମ ସୁକାନ୍ତି ବେହେରା। ତାପରେ ବିଲାତି କାଟିକି ପକେଇ ଦିଆହେଇକି ତାକୁ ଆଉ ଥରେ ନଡ଼ି ଦିଆହେଇଛି। ଏବେ ପଡ଼ିବ ଲୁଣ। ଲୁଣ ଚାମଚ ପଡ଼ିଗଲା। ତାପରେ ଦେଖନ୍ତୁ, ତା ହଳଦୀ ଟିକେ ପଡ଼ିଲା ଚାମଚ। ତାପରେ ଜିରା ଗୁଣ୍ଡ, ତାପରେ ଫୁଟଣ।
ମାଛ ଝୋଳରେ ଫୁଟଣ ପଡ଼େ ନା।
ସରି, ଏଟା କ'ଣଟା?
ଲଙ୍କା ଗୁଣ୍ଡ, ଚିକେନ ମସଲା,
ଲଙ୍କା ଗୁଣ୍ଡ, ଚିକେନ ମସଲା,
ହଳଦୀ ଗୁଣ୍ଡ, ଗରମ ମସଲା।
ହଳଦୀ ଗୁଣ୍ଡ, ଗରମ ମସଲା। ତମ ଅପେକ୍ଷା ଆମେ କ'ଣ ବେଶୀ ଜାଣିଛ? ତମେ କ'ଣ, ତମେ ଜାଣିଛ, ତମେ କହୁନ। ମୁଁ ଆଉ ମୋର ଟିକେ ମିଷ୍ଟେକ୍ ହେଇଗଲା। ଆଉ ଏଇଟା କ'ଣ ପକେଇଲ?
ଗରମ ମସଲା।
ଗରମ ମସଲା ମାନେ ଗରମ ହବ ତରକାରୀଟା ତ?
ମାନେ ଟେଷ୍ଟ ଲାଗିବ।
ଟେଷ୍ଟି ଲାଗିବ, ଟେଷ୍ଟ। ଏବେ ଖୁସି ନଡ଼ିବାକୁ ଲାଗିଛନ୍ତି ସୁକାନ୍ତି ବେହେରା। ଏଇଟା ଗୋଟେ କ'ଣ କାଢ଼ିଲେ? ଏଇଟା କ'ଣ ସୁକାନ୍ତି?
ସାଲମା।
ସାଲମା। ସାଲମା କ'ଣ କରିବ?
ଖଟା।
ମାନେ ମାଛର ପକେଇବ ନା ଅଲଗା ଖଟା କରିବ?
ନା, ମାଛ।
ମାଛର ପକେଇବ, ମାଛ ଖଟା କରିବ ସାଲମାର। ହୁଁ। ସାଲମାଟା କଟୁ ନାହିଁ, ପୁରା ଟାଙ୍କୁ ହେଇଯାଇଛି ବୋଧେ।
ଛେଲେଇ କଲେ ଭଲ ଲାଗିବନି। ରଖିଲା।
ଏବେ ଆଉ ଥରେ ଖୁସୁଣି ମରା ହେଉଛି। ହେଇଗଲାଣି ବୋଧେ, ମସଲା ହେଇଗଲାଣି।
କଥା ବି କହୁନଥିଲା ସେ ଇଏ ତାରି ବଡ ମା ପାଖରୁ ଯାଇକିରି ତା ବଡ ବାପା ପାଖରେ ହେ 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 ନଡିଆ ଗଛ କାଟି ଦେଇଛନ୍ତି, ଜାଣିଛୁ ନା?
ନଡ଼ିଆ ଗଛ
କାଟି ଦେଇଛନ୍ତି।
କିଏ ନଡ଼ିଆ ଗଛ? କିଏ ନଡ଼ିଆ ଗଛ କାଟି?
ସେଇ ନଡିଆ, ଗୋଟେ ତ ନଡିଆ ଗଛ ସେଇଟାକୁ।
ଏବେ ସୁକାନ୍ତିଙ୍କର ଭାତ ହେଇଯାଇଛି, ସେ ଭାତଟାକୁ ଓହ୍ଲେଇ ଦଉଛନ୍ତି। ସେଇଠି ଗାଳିବ।
ଚା କରୁଛ ନା ବେ?
ନା, ଚା କରିନି।
କରିବନି?
କରିବି, ମୁଁ ଏଠି ଫାଙ୍କା ହେଇଗଲି।
କରିବୁ ନା?
ଏବେ ଫ୍ରେଣ୍ଡସ୍, ନଡ଼ା ନଡ଼ି ଚାଲିଛି, ନଡ଼ା ନଡ଼ି। ଆଉ ଗୋଟେ ଗ୍ୟାସ୍ ଲଗା ହେଲା, ସେ ଗ୍ୟାସ୍କୁ ସେ ତରକାରୀ ଓହ୍ଲା ହେଲା। ଏବେ ମସଲା ପୁରା ପ୍ରସ୍ତୁତ ହୋଇଯାଇଛି। ଏବେ ଚିଙ୍ଗିଡ଼ି ମାଛକୁ ବେଲାର ଟ୍ରାନ୍ସଫର୍ କରାହେଉଛି। ବେଲାକୁ ଦେଖନ୍ତି, ଟ୍ରାନ୍ସଫର୍ କରୁଛନ୍ତି। ଚିଙ୍ଗିଡ଼ି ମାଛ କେଉଁଠୁ ଆଣିଥିଲ? ବାପ ଘରୁ ନା କେଉଁଠି?
କିଣିକି।
ଓ, କିଣିକି ଆଣିଥିଲ କି? ମୁଁ ଭାବିଲି ତମ ବାପ ଘରୁ ପଠେଇଛନ୍ତି ବୋଧେ।
ମୋ ବାପା ତ ଖାଲି ଦଉଥିବ, ତମେ ଖାଲି ଖାଉଥିବ।
କଣ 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 କଣ?
ମୋ ବାପା ଖାଲି ଦଉଥିବେ, ତମେ ଖାଲି ଖାଉଥିବ।
ଆଉ ଶ୍ୱଶୁର ଘର କ'ଣ ମାଛ ଆସେନି? ଏବେ ଲୁଣ ପଡ଼ିବ ଆର କଢ଼ାରେ। ସେଟା କ'ଣ ତିଆରି ହେବ?
ଖଟା।
ଖଟା ତିଆରି କରିବା ପାଇଁ ପୁରା ପ୍ରସ୍ତୁତ କରିଦେଇଛନ୍ତି। ଏଟା କ'ଣ ପଡ଼ିଲା?
ହଳଦୀ।
ହଳଦୀ ପଡ଼ିଲା ଖଟାରେ। ଏବେ ମସଲାରେ ପାଣି ଢାଳି ଦିଆହେଇଛି। ମସଲା ହେଇଯିବା ପରେ ମସଲାରେ ପାଣି ଢାଳି ଦିଆହେଇଛି। ତାପରେ ତାକୁ ଖୁସୁଣି ମରାହେଉଛି। ତାପରେ ମାଛ ପକାଇ ଦିଆହେଲା, ବଡ଼ ବଡ଼ ମାଛ। ଆଉ ବିଲେଇ ଆସିକି ବାସ୍ନାର ପୁରା ମିଆଁ ମିଆଁ ହେଲାଣି। ବିଲେଇ ପୁରା ମିଆଁ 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 ହେଉଛି। ଦେଖନ୍ତୁ ଆମ ମାଉଁ। ଏଇ ମାଛ ଖାଇବୁ? ଆଉ ତରକାରୀଟା ହେଇଯାଉ, ଖାଇବୁ। ଗୋଟା ଗୋଟା ସାଲମା ପୁରା ଖଟା ପାଇଁ ପ୍ରସ୍ତୁତ ହେଉଛି, ଦେଖନ୍ତୁ।
କେତେଟା ବାଜିଲାନି କୁହ ନା?
ଏବେ 6:30 ଭିତରେ ହବ। ତାକୁ ଢାଙ୍କି ଦିଆହେଲା। ଏଟାର ଟିକେ ଗ୍ୟାସ୍ ବଢ଼େଇ ଦିଆହେଲା ନା କମେଇ ଦିଆହେଲା? ଟିକେ କମେଇ ଦିଆହେଲା।
କମାଗଲା। ତୁମେ ଚିଙ୍ଗୁଡ଼ି ମାଛ ଭଜା ଖାଇବ?
ମୁଁ ଚିଙ୍ଗୁଡ଼ି ମାଛ ଭଜା ବି ଖାଇମି, ଝୋଳ ବି ଖାଇମି, ସବୁ ଖାଇମି। ଆଜି ତ ଉଡ଼ିଲା ପୁରା ଚିଙ୍ଗୁଡ଼ି ମାଛ ଝୋଳ, ଏଇ ଚିଙ୍ଗୁଡ଼ି ମାଛ ଖଟା। ଆଉ ଏଇଟା କି ମାଛ? ବଡ଼ ମାଛଟା?
ମତେ ନାଁଟା ଜଣା ନାହିଁ।
ମାଛ ଆଣିଛ, ମାଛ ନାଁ ଜାଣିନ? ହାଇରେ ପଣା।
ଆଜ୍ଞା, ବାପା ଡାକୁଛନ୍ତି।
ବାପା, ମତେ ଡାକୁଛ କି?
ଆରେ, ତୁମ ଦି ଜଣଙ୍କୁ ସାରା।
ଏବେ ମାଛ ଝୋଳ ପୁରା ପ୍ରସ୍ତୁତ ହେଇଯାଇଛି। ଖଟା ହବା ଉପରେ।
ଖଟାର ବାସ୍ନାଟା ପୁରା।
ଓହ, ମସ୍ତ ବାସୁଛି ଖଟା ବାସ୍ନା, ସାଲମା ଖଟା ଯେ। ମସଲା ପଡ଼ିଲା। ମାଛ ଢାଳି ଦିଆହେଲା, ତାପରେ ତାକୁ ନଡ଼େଇ ଦିଆହେଇଛି। ଏବେ 2 ମିନିଟ୍ର ପ୍ରସ୍ତୁତ ହେଇଯିବ। ହଁ, ମୋ ଝିଅ ସେପଟ ଡାକୁଛି, ବାପା ବାପା ବାପା, କିନ୍ତୁ କିଛି ବୁଝି ହଉନି କ'ଣ କହୁଛି। ଏବେ ଚିଙ୍ଗୁଡ଼ି ଖଟା ପୁରା ପ୍ରସ୍ତୁତ ହେଇଯିବ।
ସେଟାରେ ପଇସା ନାହିଁ। ଛୁଟିଆ ପଇସା, ଛୁଟିଆ ଫୋନଟାରେ ମାର।
କ'ଣ କହୁଛୁ? କ'ଣ କହୁଛି ଏ?
ସେ ଫୋନ ମାରିବ ବୋଲି କହୁଥିଲା।
କୋଉଠି ଫୋନ ମାରିବ? କେ ଗୋବିନ୍ଦ ମା? କେ ଗୋବିନ୍ଦ?
ଛୋଟିଆ ଫୋନଟାରେ ମାରିଦେ।
ତୁ ଜାଣିନୁ, ମା କହିଲେ। ଭାତ ଆସିକି ବସିଯାଇଛି। ମାଛ ଝୋଳ ପୁରା ଉଡ଼ିବ ଆଜି। ଆଉ ଚିଙ୍ଗିଡ଼ି ଖଟା, ମାଛ ଝୋଳ, ମାଛ ଝୋଳ, ଚିଙ୍ଗିଡ଼ି ଖଟା ଆଜି ଉଡ଼ିଲା। ଆଉ ପୁରା ଭଲ ଟେଷ୍ଟି ହେଇଛି ତ ସୁକାନ୍ତି?
ତମେ ଖାଇନେ ଜାଣିପାରିବ।
ଟେଷ୍ଟ ହେଇଛି କି ନାହିଁ ଜାଣିପାରିବ, ଖାଇଲେ ଜଣା ପଡ଼ିବ।
ଝୋଳ, ମାଛ ଝୋଳ ପହଞ୍ଚିଯାଇଛି, ଚିଙ୍ଗିଡ଼ି ମାଛ ଭଜା, ମାଛ ଝୋଳ। ତାପରେ ଆସିବ ଚିଙ୍ଗିଡ଼ି ଖଟା। ପୁରା ଗରମ ହେଇଛି, ପୁରା ଗରମ ଗରମ। ଆଉ ଟିକେ ଥଣ୍ଡା କରିବା ପାଇଁ ପଡ଼ିବ, ନହେଲେ ହାତ ପୁରା ଜଳିଯିବ। ଏଇ ଦେଖନ୍ତୁ, ଆମ ବିଲେଇ ବି ଆସିକି ପହଞ୍ଚିଯାଇଛି ଖାଇବା ନାଗି। ତୁ ଖାଇବୁ ମାଉ? ଖାଇବୁ? ସେ ଖାଇବ। ଆଉ ଖଟା ବି ହେଇ, ଖଟା ଦେଖନ୍ତୁ, ଚିଙ୍ଗିଡ଼ି ଖଟା, ଚିଙ୍ଗିଡ଼ି ଖଟା ପହଞ୍ଚି ଯାଇଛି ପୁରା। ଇଏ ବି ତତଲା ହେଇଛି, ସବୁ ତ ତତଲା, ସବୁ ଗରମ। ଆଜି ହାତ ଜଳିଲା ଆଉ ବହି ଉଡ଼ିଲା, ଖାଇବା ପୁରା ଉଡ଼ିଲା ଆଜି। ଆଉ ତମେ କ'ଣ କହୁନ ଖାଇବା ବିଷୟରେ, କ'ଣ କହୁନ? ମୁଁ ଏତେ କଥା କହିଲି, ତମେ କିଛି କହିବନି?
ମୁଁ ଆଉ କଣ କହିବି? ମୋର ଟାଇମ ହେଲାନି, ମୁଁ ଯାଉଛି, ମୁଁ ରାତିରେ କହିବି।
ସେ ରାତିରେ କହିବ, ସେତେବେଳକୁ ଲୋକ ସମସ୍ତେ ଶୋଇ ପଡ଼ିଥିବେ। ହଉ ଫ୍ରେଣ୍ଡସ୍, ଏବେ ଆମେ ଖାଇବା ଆରମ୍ଭ କରିବା। ମୁଁ ତ ଏମିତି କହୁଥିବି, ରାତି ପାଇଯିବ। ମୁଁ ଏବେ ମୋ ଆଗରୁ ସେ କ'ଣ ଖାଇଗଲେଣି? ମୋ ଆଗରୁ କ'ଣ ତମେ ଖାଇଗଲଣି ବସିକି? ମୁଁ ଆରମ୍ଭ କରୁନାହିଁ, ତମେ କ'ଣ ଖାଇସାରିଲଣି? ଦେଖନ୍ତୁ, ଗୋଟେ ବିଲେଇରୁ ଦିଟା ବିଲେଇ ହେଇଗଲା। Miss call.
ବାପାଙ୍କ ପାଇଁ ମୁଢି ଦିଟା ନେଇଯିବେ।
ବଢ଼ିଆ ଟେଷ୍ଟି କିନ୍ତୁ। ଆଜି ତିନି ଥାଳି ଖଣ୍ଡେ ଭାତ ଖାଇବି ଜଣା ପଡ଼ିବ। ସେ ତ ଗାମ୍ଫୁ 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 ସବୁ ଆଗେ ଗିଳି ଯାଉଛି, ମୁଁ କ'ଣ ଖାଇବି? ଓ ବିଲେଇ ଦିଟା ପୁରା ଆଖାପାଖା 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 ହେଇଗଲେଣି। ତାଙ୍କୁ ଦିଟା ଓ ମୋ ତ ଖାଲି ଜଳିଲା। ଆଉ ସବୁ ତ ଗରମ ଗରମ ମସଲା ପକେଇକି ପୁରା ଗରମ କରିଦେଇଛନ୍ତି। ନିଅ ଆଗେ ବିଲେଇ, ନହେଲେ ସେ ଅବସ୍ଥା ବାହାରି ମ୍ୟାଉଁ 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 ହେଇକି ଏ ବାବା। ସେ ତାଙ୍କର ଗାମ୍ଫି ଦେଇ ସାରିଲେଣି, ଏବେ ପାଣି ପିଇ ଦେଇଛନ୍ତି, ଏବେ ତାଙ୍କ ପେଟ ପୁରି ଯାଇଛି। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଖଟା ଖଟା ଖଟାଟା କେମିତି ହେଇଛି? ଖଟା ବି ମସ୍ତ ହେଇଛି। ଚିଙ୍ଗିଡ଼ି ଭଜା। ତାକୁ ଭାତ ଦେଲା ପରେ ବି ସେ ତାର ମ୍ୟାଉଁ ମ୍ୟାଉଁ କହୁଛି, ମତେ ମାଛ ଦଉନ। ଏବେ ଖାଇତେ ବସିବା। ସେକଡ଼କୁ ଦେଲନି? ହଁ, ସେ ଦଉନ ସେପଟକୁ। ଥାଳି ନେଇକି ତାଙ୍କ ବାଡ଼ା ବୁଡ଼ି କରିବେ ଏବେ। ଖାଲି ବାଡ଼ି ନା ଛାନିଆ ହେଇଗଲା।
ଲୋକଟା ଆସିନେ ସିନା ମୁଁ ବସେଇମି ଖାଇତେ ଖାଇବା ନା ତା ଆଗରୁ ବସେଇଦେବି।
ତ ଫ୍ରେଣ୍ଡସ୍, ଏବେ ଆମର ଖିଆ ଏବେ ସରିଯାଇଛି। ମ୍ୟାଡ଼ାମ ତାଙ୍କର ଚା ପିଉଛ ନା କ'ଣ?
ଆଜ୍ଞା।
ଏଇ ସକାଳେ ପିଅନ୍ତି ନା ସନ୍ଧ୍ୟାବେଳେ ପିଅନ୍ତି?
ମୋର ସକାଳେ ସନ୍ଧ୍ୟାରେ ସବୁବେଳେ ଦରକାର। ଚାହାଟା ହେଲା ମୋର ମେନ୍, ଖାଦ୍ୟ କମ।
ମାନେ ତମେ ଚାହା ପିଇକି ବଞ୍ଚିଛ?
ଚାହା ସାଙ୍ଗରେ ମାନେ ଖାଇବା ତ ଖାଇତେ ପଡିବ।
ଚାହା ପିଇକି ବଞ୍ଚୁଛ, ମାନେ ଖାଇବା ଖାଉନ କିଛି? ସେ କିଛି ଖାଉନାହାନ୍ତି, ଖାଲି ଚାହା ପିଇକି ବଞ୍ଚୁଛନ୍ତି। ଦେଖନ୍ତୁ, ମୁଁ ଭାତ ତରକାରୀ ଖାଇଲି, ସେ ତାଙ୍କର ଚାହା ପିଇଲେ। ରାତିରେ ସେମିତି ଆମେ ଖାଇକି ଶୋଇବା, ସେ ତାଙ୍କର ଚାହା ପିଇ ଦେଇକି ଶୋଇବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥିବ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।